କାନ୍ଦ ବୋବାଳିରେ ଫାଟିପଡୁଛି ପୁରା ପରିବେଶ। ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ସମସ୍ତଙ୍କ ଆଖିରୁ ଝରି ପଡୁଛି ଲୁହ। ଆଉ ଏ ମାଟି ପାଗଳି ପରି ପୁଅର ଶବକୁ କୁଣ୍ଢେଇ ଧରି କାନ୍ଦୁଛି, କାହିଁକି ନା କୁନି ପୁଅର ମୃତଦେହକୁ ଦେଖି ଏ ମାର ଚାଲିଯାଉଛି ଘଡ଼ିକୁ ଘଡ଼ି ଚେତା। ହେଲେ ପୁଅ ଆଉ ଏ ଦୁନିଆରେ ନାହିଁ। ଏଡ଼ିକି ଛୋଟିଆ ପିଲାଟିଏ ଦୁନିଆ କଣ ଦେଖିବା ପୂର୍ବରୁ ସବୁଦିନ ପାଇଁ ଆରପାରିକୁ ଚାଲିଗଲା। କେତେ ହସ ଖୁସିରେ ମା ହାତ ରନ୍ଧା ଖାଇ ସ୍କୁଲକୁ ବାହାରି ପଡ଼ିଥିଲା ପୁଅ। ଆଉ ସ୍କୁଲରୁ ପୁଣି ମଧ୍ୟାହ୍ନ ଭୋଜନ ପାଇଁ ଘରକୁ ଆସୁଥାନ୍ତା। ସେଥିପାଇଁ ମା କେତେ କଣ ମନ ପସନ୍ଦର ଖାଇବା ମଧ୍ୟ କରିଥିଲା। ହେଲେ ସବୁ କିଛି ଏବେ ମାଟିରେ ମିଶିଗଲା। ସ୍କୁଲକୁ ଯିବା ଏଥର ଏ ପୁଅର ଶେଷ ଦିନ ହୋଇଗଲା। ସ୍କୁଲକୁ ଯାଇ ଆଉ ମା କୋଳକୁ ଫେରିଲାନି, ଆରପାରିକୁ ଚାଲିଗଲା। ନୟାଗଡ଼ ଜିଲ୍ଲା ଗଣିଆ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଧୀନରେ ଥିବା ବେଲପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲା ଆଉ ପଞ୍ଚମ ଶ୍ରେଣୀରେ ପାଠ ପଢୁଥିଲା। ଗତକାଲି ଅପରାହ୍ନ ସମୟରେ ନିଖୋଜ ହୋଇଯାଇଥିଲା। ଏନେଇ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ, ହେଲେ ପତା ପାଇନଥିଲେ। ଆଉ ଆଜି ସକାଳୁ ସକାଳୁ ପୁଅର ମୃତଦେହକୁ ଦେଖି ସମସ୍ତେ କାନ୍ଦୁଛନ୍ତି। ସୂଚନା ମୁତାବକ, ଉକ୍ତ ବିଦ୍ୟାଳୟର ଅଧ୍ୟୟନରତ ଥିବା ଛାତ୍ର ଭୋଳାନାଥ ଗତକାଲି ଅପରାହ୍ନ 1:30 ମିନିଟ୍ରେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ଘରକୁ ଝାଡ଼ା ଯିବା ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମନୀଷା ସେନାପତିଙ୍କୁ କହିଥିଲେ। ଆଉ ଏହାପରେ ଛାତ୍ର ଜଣଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ବାରଣ କରିଥିବା ଜଣାପଡ଼ିଥିଲା। ହେଲେ ଘରକୁ ଝାଡ଼ା ଯିବା ପାଇଁ ପୁନର୍ବାର କହିବାରୁ ଅପରାହ୍ନ 2ଟା 15 ମିନିଟ୍ରେ ବିଦ୍ୟାଳୟରୁ ପ୍ରଧାନ ଶିକ୍ଷୟିତ୍ରୀ ଛାଡ଼ିଥିଲେ। ଆଉ ସେତିକି ବେଳେ ଘରୁ ବାହାରି ନିଖୋଜ ହୋଇଯାଇଥିଲା ପୁଅ। ଏଭଳି ବାରମ୍ବାର ବିଦ୍ୟାଳୟ ପରିସରରୁ ଖାଇବା ପରେ ଅନେକ ସମୟରେ ଛାତ୍ର ଜଣଙ୍କ ଘରକୁ ଯାଇ ଏବଂ ଘରକୁ ଯିବା ପରେ ବିଦ୍ୟାଳୟକୁ ଫେରିନଥିବା କଥା ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଜଣାଉଛନ୍ତି। ହେଲେ ଗତକାଲି ପୁଅର ଥିଲା ଶେଷ ଦିନ। କାହିଁକି ସ୍କୁଲରେ ମଧ୍ୟାହ୍ନ ଭୋଜନ କରିବା ପରେ କୁନି ପୁଅଟି ଝାଡ଼ା ବାହାନାରେ ଘରକୁ ଯାଉଥିଲା। ତେବେ ଘରକୁ ଯାଉଥିଲା ନା ଅନ୍ୟ କେଉଁଆଡ଼େ, କଣ ରହିଛି ରହସ୍ୟ? ମୃତ୍ୟୁ ପଛରେ ରହିଛି କି ବଡ଼ ରହସ୍ୟ, ଯାହା ପାଇଁ ଆଜି ଏ ପରିବାର ପୁଅକୁ ହରାଇ ବସିଛନ୍ତି? ବାପା ମା ପୁରା ପରିବାର ଆଖି ସାମ୍ନାରେ ପୁଅର ମୃତଦେହକୁ ଦେଖି ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। ଶହ ଶହ ଲୋକେ ଆଜି କାନ୍ଦୁଛନ୍ତି। ଦୈନନ୍ଦିନ ଭଳି ଗତକାଲି ଅପରାହ୍ନ ସମୟରେ ମଧ୍ୟ ଭୋଳାନାଥ ଘରକୁ ନ ଫେରିବାରୁ ଅଭିଭାବକ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଫୋନ କରି ପଚାରିଥିଲେ। ହେଲେ ପ୍ରଧାନ ଶିକ୍ଷୟିତ୍ରୀ କହିଥିଲେ ଖାଇସାରିବା ପରେ ଘରକୁ ଝାଡ଼ା ଯାଇ ବିଦ୍ୟାଳୟକୁ ଆଉ ଫେରି ନାହିଁ ବୋଲି। ଏହାପରେ ଛାତ୍ରର ବାପା ବିଜୟ ଓ ମା ମାତା ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ। ତେବେ ବଡ଼ କଥା ହେଉଛି ଯେ ଘର ନିକଟରେ ଥିବା ଏକ ଚୁଆରୁ ହିଁ ମିଳିଛି ମୃତଦେହ, ଯେଉଁଠି ଆପଣମାନେ ଦେଖିପାରୁଥିବେ କୁନି ପୁଅର ଜୋତା ପଡ଼ି ରହିଛି। ଆଉ ସେଇ ଜୋତା ପିନ୍ଧି ସ୍କୁଲ ଯାଇଥିଲା। ଏ ସବୁଦିନ ପାଇଁ ମା କୋଳ ଶୂନ୍ୟ ହୋଇଗଲା। ସୂଚନା ପାଇ ଗଣିଆ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ କୌଣସି ସନ୍ଧାନ ମିଳିନଥିଲା। ଘଟଣାସ୍ଥଳରେ ଗଣିଆ ଥାନା ଅଧିକାରୀ ଟଙ୍କଧର, ଏଏସ୍ଆଇ ଶ୍ୟାମସୁନ୍ଦର ପ୍ରଧାନ, ଶାହା ଆଲାମ ଖାନ ପହଞ୍ଚି ତଦନ୍ତ ଚଳାଇଥିଲେ। ଅନେକ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଏନେଇ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ତେବେ ଆଜି ସକାଳୁ ସକାଳୁ ଭୋଳାନାଥକୁ କେହି ମାରି କୂଅରେ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି। ଏହାକୁ ଆଧାର କରି ବିଜୟନଗରର ସମସ୍ତ ଲୋକମାନେ ଭୁବନେଶ୍ୱର ଦଶପଲ୍ଲା ରାସ୍ତା ଅବରୋଧ କରିଛନ୍ତି। ତୁରନ୍ତ ଆସାମୀକୁ ଧରି ଆମକୁ ନ୍ୟାୟ ଦିଅନ୍ତୁ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ମନୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.